Hello friends, good morning, welcome back to my channel Odia Tour. So 4-5 ଦିନ ହେଲା ଭିଡ଼ିଓ ବିଲକୁଲ ମୁଁ ଆସି, ମାନେ ଭିଡ଼ିଓ ବିଲକୁଲ ଆସିନି ଡ୍ୟୁ ଟୁ ଥଣ୍ଡା ଧରିଛି ପୁରା ଏକଦମ। ଆଉ ଥଣ୍ଡା ଯେଉଁ ପ୍ରକାର ହେଇଛି, ତାପରେ ଏବେ ବର୍ଷା ବି ବେଳେବେଳେ ବର୍ଷା କଣ୍ଟିନ୍ୟୁ ଗୋଟେ ୱାନ୍ ୱିକ୍ ହେବ ଆସୁଛି ଯାଉଛି ଆସୁଛି ଛାଡ଼ୁଛି, ସେଇଟା ପାଇଁ କୁଆଡ଼େ ଯାଇ ହେଉନି, ଯାଇ ହେଇନି। ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ହେଲା, ମୁଁ ମୋର ଗାଡ଼ିଟା କାଢ଼ିଥିଲି ଏବେ ମଝିରେ ଅଳ୍ପ ଦିନ ତଳେ ଗୋଟେ ବ୍ଲଗିଂ ପାଇଁ। ଆଉ ମୁଁ ଆକ୍ଚୁଆଲି ଦେଖିନଥିଲି ଗାଡ଼ି ଗୋଟେ ମାଡ଼ ହେଇଯାଇଛି ଗୋଟେ ଗାଡ଼ିରେ। ଗାଡ଼ି ତ ଆପଣ ଜାଣିଛନ୍ତି, ଗାଡ଼ି ଏତେ ଯତ୍ନରେ ରଖିବାକୁ ପଡ଼େ, ଟିକେ ତାକୁ କ'ଣ ହେଲା ମାନେ ପୁରା ବାଧି ଯାଉଛି। ତ ମୋର ମାନେ ଆମର ଡିଜାୟାରର ସର୍ଭିସିଂ କାଲି ପରଦିନ ହେଇଗଲା। i20ର ଗୋଟେ ଜାଗାରେ ଗୋଟେ ମାଡ଼ ହେଇଯାଇଛି ଭାଇ, ପୁରା ବାଧିଗଲା ଯେଉଁ ପ୍ରକାର, ମାନେ ଟିକେ ଗୋଟେ ଖରଚ ଆଇଲେ ବି ଗାଡ଼ିକୁ ମାନେ ଅଲଗା ଫିଲ୍ ହୁଏ। ସେଇଥିପାଇଁ ସେଇଟା ତ ହେଲା। ତାପରେ ଆମର ଅମୃତଭଣ୍ଡା ଗଛ ବି ଭାଙ୍ଗି ଯାଇଛି, ଗୁଡ଼ାଏ ଅମୃତଭଣ୍ଡା ଅଛି ଥିଲା, ଭାଙ୍ଗି ଯାଇଛି। ତ ରକି ଶୋଇଛି ଏବେ ମୋ ପାଖରେ। ତ ମୁଁ ଦେଖାଉଛି ଆକ୍ଚୁଆଲି ମାନେ କ'ଣ ହେଇଛି। ଇଏ ମୋ ପଛରେ ପଛରେ ହେଉଛି, ଏବେ ଯାଏଁ ଖାଇନି କିଛି ନାହିଁ, ପଛରେ ପଛରେ। ମୁଁ ୟାକୁ ଖାଇବାକୁ ଦେଇନି, କାରଣ ମୁଁ ତ ଲେଟ୍ରେ ଉଠିଲି, ଆଉ କ'ଣ ଖାଇବାକୁ ଦେବି। ରକି ଆ ସବୁ ପାଖାପାଖି ହେଉଛି ରକି। ଆକ୍ଚୁଆଲି ଦେଖାଯାଉଛି ଆପଣମାନଙ୍କୁ ରକି ଏଠି। ତ ମୋର ଏଇଟା ଆମର ଏଇ ଯେଉଁ ଡିଜାୟାରର ୟାର ସର୍ଭିସିଂ, ଫାଷ୍ଟ ସର୍ଭିସିଂ ଥିଲା, ଏଇଟା ସରିଯାଇଛି। ଆଉ i20ର ପୁରା ହାଲତ ଖରାପ ହେଇକି ଅଛି, କିଛି ଦେଖାଉଛି ଆପଣଙ୍କୁ। ତ ଗାଡ଼ି ଖରାରେ ଅଛି ପୁରା, ଯେହେତୁ ଏଇଟା ଆଗରେ ଅଛି, ଏଇଟା ପୁରା ଖରାରେ ହିଁ ଅଛି। ଗାଡ଼ି ପୁରା ମଇଳା ହେଇକି ଅଛି ଏକଦମ ଚାରିଆଡ଼େ ଭାଇ, ପଡ଼ିକି କିଛି ନାହିଁ ଆଉ, ଏକଦମ ମଇଳା ହେଇକି ଅଛି। ତ ପୁରା ଏକଦମ ଗାଡ଼ି କିଛି ନାହିଁ, ମଇଳା ହେଇକି ଅଛି। ମୁଁ ତାକୁ ଧୋଇବା ପାଇଁ ଆଜି କାଢ଼ି ଭାବୁଥିଲି, ଦେହ ଟିକେ ଭଲ ହେଇଯାଉ ତାପରେ ଯିବି ଭାବିକି ଆଉ ଯାଇନି। ମଝିରେ ଗୋଟେ ଜାଗାରେ ଏଇ ପାଖରେ ଏଇଠି ଟିକେ ସ୍କ୍ରାଚେସ୍ ଟିକେ ଆଇଯାଇଛି ବଡ଼ିରେ, ଦେନ୍ ଏଇଟା ଟିକେ ଦବି ଯାଇଛି, ଏତେ ନାହିଁ, ଟିକେ ସ୍ଲାଇଟ୍ ଇଏ ହେଇଛି। ଆଉ ଭାଇ ବର୍ଷା ବର୍ଷା ହବ ବର୍ଷା ହବ ବୋଲି 2-3 ଦିନ ହେଲା କହୁଥିଲେ, କିନ୍ତୁ ବର୍ଷା ନାହିଁ, ଖରା ହେଉଛି ଜୋର ଜୋର ଏକଦମ। ଗାଡ଼ିଟା ମୋର ଖରା ଜାଗା ଅଛି, ପାପ ପୁରା ବିଚରା ତାତିକି ଅଛି ଏକଦମ ଖରାରେ। ତ ଇନସିଡେଣ୍ଟଟା କ'ଣ କି, ମୁଁ ଏବେ ଗୋଟେ ବ୍ଲଗ ସୁଟ୍ ପାଇଁ ଗୋଟେ ଯାଇଥିଲୁ ଆମେ। ତ ପାଖରେ ଗୋଟେ ଆକ୍ଚୁଆଲି ଲୁହାର ଗୋଟେ କ'ଣ ଥିଲା ପାଇପ୍ଟା, ଯେଉଁ ପାଇପ୍ ଅଧା କାମ କରିକି ରଖିଦେଇଛନ୍ତି, ସେଇଟା ମାନେ ଟାୟାରରେ ବାଜିଗଲା। ମୁଁ ଭାବିଲି ଟାୟାରରେ ଘଷି ହେଇକି ପଳେଇଛି, କିନ୍ତୁ ଆକ୍ଚୁଆଲି ଆଲୋଇକୁ ଟିକେ ମାଡ଼ ହେଇଯାଇଛି। ଆଉ ଆଲୋଇ ତ ମାଡ଼ ହେଲେ ପୁରା ଅଡ୍ ଦେଖାଯାଏ। ତ ମୁଁ ଦେଖାଉଛି କେଉଁଠି ମାଡ଼ ହେଇଛି, ପୁରା ମାନେ ଖରାପ ଲାଗିଗଲା ପୁରା ନିଜକୁ। ବଡ଼ କଷ୍ଟରେ ଜାଗ୍ରତ କରିକି ରଖାହେଉଛି ନା ଗାଡ଼ି ଗୁଡ଼ାକ, ଟିକେ କ'ଣ ହେଲେ ପୁରା ମାନେ ହାର୍ଟକୁ ଟଚ୍ କରୁଛି ଡାଇରେକ୍ଟ। ତ ଆଲୋଇ ସ୍ଲାଇଟ୍ ଟିକେ ମାଡ଼ ହେଇଯାଇଛି, ମୁଁ ଦେଖାଉଛି, ଚାଲନ୍ତୁ ଦେଖେଇବି ଆଲୋଇ କୋଉଠି ମାଡ଼ ହେଇଛି। ଆକ୍ଚୁଆଲି ଏଇ ଜାଗାରେ ଟିକେ ମାଡ଼ ହେଇଛି, ଏଇ ଦେଖନ୍ତୁ, ଇଏ ଟିକେ ମାଡ଼ ହେଇଯାଇଛି, ଟିକେ ଏଇଠି ମାଡ଼ ହେଇଛି, ତାପରେ ଏଇଠି ଟିକେ ସ୍କ୍ରାଚେସ୍ ଆଇଛି, ଆଉ ଏଇଠି ବି ଟିକେ ଟିକେ ଛୋଟ ଛୋଟ ସ୍କ୍ରାଚ୍ ଗୁଡ଼ାକ ଆଇଛି। ତ ଗୋଟେ ସଜେସନ୍ ଗାଡ଼ିକୁ ନେଇକି ଯେ, ମୋର ଗୋଟେ ସଜେସନ୍, ଯଦି କିଛି ରସ୍ ଦେଖାଗଲା, କିଛି ବିଜି ହେଇକି ଅଛି, ଆପଣ ଜାଣିଥିବେ ଯେ ନାଇଁ ଗାଡ଼ିଟା ମୋର ବାହାରିବନି, କୁଆଡ଼େ ମାଡ଼ ହେଇଯିବ, ଏପଟେ ନେବିନି, ତ ଭାଇ ବିଲକୁଲ ଗାଡ଼ି ନିଅନ୍ତୁନି ସେପଟେ। ମୁଁ ଗୁଡ଼ାଏ ଥର ଏମିତି ହେଇଛି, ଗାଡ଼ି ନେବିନି କହିକି ନେଇଯାଇଥିବି, ଆଉ ମାଡ଼ ହେଇଥିବାଟା ହେଇଥିବ 100%। ତ ମୋର ଟିକେ ଦେହ ଭଲ ହେଇଗଲେ ଗୋଟେ ଭଲ ଜାଗା ଯିବା, ବୁଲିକି ଆଇବା। ଫିଲହାଲ ଏବେ ମାନେ ଡେଲି ବ୍ଲଗ୍ସ ହିଁ ଆଇବ, ଡେଲି ବ୍ଲଗ୍ କରିବା, କାରଣ ଦେହ ଖରାପ ଅଛି, ଯାଇ ହେଉନି କୁଆଡ଼େ ବୁଲାବୁଲି ପାଇଁ ପ୍ଲାନିଂ କିଛି। ଟିକେ ଦେହ ଭଲ ହେଇଯାଉ, ଦେନ୍ ଯିବା ଗୋଟେ ଭଲ ଜାଗାଟେ ବୁଲିକି ଆସିବା, କାରଣ ପାଖାପାଖି ତ ଗୁଡ଼ାଏ ଭଲ ଜାଗା ଅଛି। ଆକ୍ଚୁଆଲି ମୋ ଗାର୍ଡେନ୍ ପୁରା ହରାଭରା ହେଇକି ଅଛି ଏବେ। କାଲି ଅମୃତଭଣ୍ଡା ଗଛ ପଡ଼ିଗଲା ଆମର, ଗୁଡ଼ାଏ ଅମୃତଭଣ୍ଡା ହେଇଥିଲା, ତଳେ ଖସିକି ପଡ଼ିଯାଇଛି, ଭାଙ୍ଗିକି ଆକ୍ଚୁଆଲି ଓଜନରେ ପଡ଼ିଯାଇଛି। ଦେଖନ୍ତୁ, ଭାଙ୍ଗି ଯାଇଛି ପୁରା। ଲଙ୍କା ଗଛ ଯାକ ହେଇଥିଲା, ଲଙ୍କା ଗଛ ଉପରେ ପଡ଼ିଯାଇଛି ସବୁ। ମୁଁ ଭାବିଲି ଲଙ୍କା ଗଛ ଗଲା, କିଛି ହେଇନି, ଲଙ୍କା ଗଛ କିଛି ହେଇନି ଆକ୍ଚୁଆଲି। ଆଉ ଗାର୍ଡେନରେ ଟିକେ ଲାଗିଛି ଜହ୍ନି ଲାଗିଛି, ଛୋଟ ଛୋଟ ଯାକ ହେଇଛି ଜହ୍ନି, କଞ୍ଚା ଲଙ୍କା, ତାପରେ ଅମୃତଭଣ୍ଡା ଗଛ, ଲଙ୍କା ଟିକେ ହେଇଛି। ଦେଖନ୍ତୁ ଲଙ୍କା ହେଇଛି। ଏପଟେ କଦଳୀ ବାଡ଼ି ଲାଗିଛି। ସୋ ଆକ୍ଚୁଆଲି ମାନେ ଥଣ୍ଡା ହେଲେ ପୁରା ଭାଇ ଅନ୍ୟ ପ୍ରକାର ଫିଲ୍ ଆଉଛି। ଭ୍ୟୁ ବଢ଼ିଆ, କ୍ୟାମେରାରେ ଭଲ କ୍ୟାପଚର୍ ହେଉଛି ଜାଗାଟା, ପତ୍ରଟା ପୁରା। ମୁଁ ଗୁଆ ଗଛ ଲଗେଇଥିଲି ନା, ଗୁଆ ଗଛ ଟିକେ ବଡ଼ ହେଇଯାଇଛି, ମୋତେ ଖୁସି ଲାଗୁଛି। ବିଲକୁଲ ଗ୍ରୋଥ୍ ଏକା ହେଉନଥିଲା ଗୁଆ ଗଛର, ଏବେ ଫାଇନାଲି ଟିକେ ମାନେ ଟିକେ ଗ୍ରୋଥ୍ ହେଇଛି। ମୋ ସ୍କୁଟି ପୁରା ଯାଇକି ଆକ୍ସିଡେଣ୍ଟ ହେଇକି ଗୁଡ଼ାଏ ଦିନ ହେବ ପଡ଼ିଛି। ଦେଖନ୍ତୁ, ସଜେଇ ସଜେଇ ଭାବିକି ଆଉ ଏବେ ଯାଏଁ କିଛି କରିପାରିଲିନି। 2016 ମଡ଼େଲଟା ଆଉ ଏବେ ବି ୟାର ପାର୍ଟ ଫାର୍ଟ ଏତେ ଆଉନି। I Hope ପଇସା ତ ଦେଇଛି ମୁଁ, ଜିନିଷ ଗୁଡ଼ା ମିଳିଗଲେ ସଜେଇ ଦେବା ଗାଡ଼ିଟା। ଲଙ୍କା ଟିକେ ଭଲ ଲାଗେ ମୋତେ ଲଙ୍କା ଖାଇବାକୁ, ତ ଲଙ୍କା ଗଛ ବେଶୀ ଲାଗିଛି। ଆଉ ଏଇଟା ଗୋଟେ କରି ପତା ଗଛ ଲାଗିଛି ନା, ଆଉ ଗୋଟେ ବି ସ୍କ୍ରାଚ୍ ହେଇଛି, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଇଠି ଗୋଟେ ସ୍କ୍ରାଚ୍ ପଳେଇ ଆଇଛି ଭାଇ, ବାଧି ଯାଉଛି ଛୋଟ ଛୋଟ ଜିନିଷ, ଗାଡ଼ି କ'ଣ ହେଇଗଲା ମାନେ ପୁରା ବାଧି ଯାଉଛି। ସୋ ଆକ୍ଚୁଆଲି ମୁଁ ଆଜି ବ୍ଲଗ୍ ବନେଇବାର ଗୋଟେ ରିଜନ୍, ଗୋଟେ ଭଲ ଜିନିଷ ଶିକ୍ଷା ଯେ ଆପଣଙ୍କ ମନ ଯଦି କହୁଛି ଗାଡ଼ି ଯିବନି ସେଇ ବାଟରେ, ଯେ ନାଇଁ କେଉଁଠି ଲାଗିଯିବ, କେଉଁଠି ଘଷି ହେଇଯିବ, ଟିକେ ଲାଗୁଛି ଡାଉଟ୍ ଆଉଛି ମନରେ, ବିଲକୁଲ ନିଅନ୍ତୁନି ଭାଇ। ଗାଡ଼ି ରଖିଦିଅନ୍ତୁ, ଗାଈ ଯାକ ଅଛନ୍ତି ତଡ଼ି ଦିଅନ୍ତୁ, ଯାଆନ୍ତୁ। ତାପରେ ଅନ୍ନେସେରୀକୁ ଗଳି ଭିତରେ ପଶିବା ଆବଶ୍ୟକ ନାହିଁ। ଗାଡ଼ି ଯିବନି ଲାଗୁଛି, ଡାଉଟ୍ ଲାଗୁଛି, ଗାଡ଼ି ରଖିଦେବେ। ତ ଆଜି ସଜେସନ୍ ଏଇଟା ଥିଲା। ଆଉ ଆଲୟ ମାଡ଼ ହେଇଯାଇଛି, ବହୁତ କଷ୍ଟ ଲାଗୁଛି। ଆଉ ସେଇଟାକୁ ତ କିଛି କରିହେବନି, କାରଣ ଏତେ ଗୁଡ଼ାଏ ଟଙ୍କା ଆଉ ଇନଭେଷ୍ଟ କରିହେବନି। ଗୋଟେ ଗୋଟେ ଆଲୟ ପୁରା ମାନେ ସିଏ ପଲିସ୍ କରିବେ, ଖର୍ଚ୍ଚ କରିବେ, ଗୁଡ଼ାଏ ପଇସା ଲାଗିବ। ପଇସା ଟିକେ ଆସିଯାଉଛନ୍ତି, ତାପରେ ଦେଖିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ନିହାତି ଆଶା କରେ, କିଛି ଶିକ୍ଷା ଜିନିଷ ଥିବ ମୋ ଭିଡ଼ିଓରେ। ଯଦି ଶିଖେଇଥିବି କିଛି ଭଲ ଜିନିଷ ଆପଣମାନଙ୍କୁ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ତ ନେକ୍ସଟ ଆମେ ଆର ବ୍ଲଗ୍ରେ ଦେଖା ହେବା। Till then, tata, bye bye, see you.